ହୀରାକୁଦର 22ଟି ଗେଟ୍ରେ ଛଡ଼ାଯାଉଛି ବନ୍ୟା ଜଳ। ଗେଟ୍ ଖୋଲିବା ପରେ ସମ୍ବଲପୁର ସୁବର୍ଣ୍ଣପୁର ରାଜ୍ୟ ରାଜପଥ ମାଳତୀ ଗୁଣ୍ଡେରପୁରରେ 2 ଫୁଟ ଉଚ୍ଚର ପାଣି ଏବେ ପ୍ରବାହିତ ହେଉଛି। ଉଭୟ ପଟେ ବ୍ୟାରିକେଡ୍ ଲଗାଇ ରାସ୍ତା ବନ୍ଦ କରିଛି ପୋଲିସ। ଫଳରେ ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁରକୁ ଯାତାୟାତ ଏକ ପ୍ରକାର ଠପ୍ ହୋଇଛି। ଆଜି ଖୋଲିପାରେ ଅଧିକ ଗେଟ୍। ତଳିଆ ଅଞ୍ଚଳରେ ବଢୁଛି ପାଣି। 5 ଜିଲ୍ଲାକୁ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ରଖାଯାଇଛି। ଉପରମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ହଠାତ୍ ବୃଦ୍ଧି ପାଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ପର୍ଯ୍ୟାୟକ୍ରମରେ 22ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରୁଛନ୍ତି। ତେବେ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ବର୍ତ୍ତମାନ ଜଳସ୍ତର 625.15 ଫୁଟରେ ପହଞ୍ଚିଛି। ଡ୍ୟାମ୍ରୁ ଜଳ ନିଷ୍କାସନ ବୃଦ୍ଧି ପାଇବା ପରେ ମହାନଦୀର ତଳମୁଣ୍ଡରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ମହାନଦୀ ସହିତ ଏହାର ଶାଖା ନଦୀ ଯଥା ଲୁଣା, ଚିତ୍ରଉତ୍ପଳା, ପାଇକା, ଦୟା, ଭାର୍ଗବୀ, କୁଆଖାଇ ଓ ଦେବୀ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ତଳିଆ ଅଞ୍ଚଳରେ ପାଣି ପଶିବାର ଆଶଙ୍କା କରାଯାଉଛି। ଏହି 5ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟରେ ରହିବା ସହିତ ନଦୀବନ୍ଧ ଉପରେ କଡ଼ା ନଜର ରଖିବାକୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
କାଲି ରାତି ନୁ ଇନକେ ପାନି ଆଇଛେ। କାଲି ରାତିରେ ଆମକୁ ଶୁଣବାର୍ ଲାଗି ମିଳିଲା ପାନି ଆଇଛେ। ଏଛିନେ 22ଟା ଗେଟ୍ ହୀରାକୁଦ ଖୋଲିଛେ। ଏଛେନ୍ ଶୁଣବାର୍ ଲାଗି ମିଲୁଛେ ଆଉ 8ଟା ଗେଟ୍ ଖୋଲବାର୍ ଲାଗି ଯାଉଛେ। ଆଉ ବହୁତ ଆମର ଅସୁବିଧା ହଉଛେ। ରାସ୍ତା ଏଇଟା ଆମର ଜାନା ଆନା ପୁରା ମେନ୍ ରାସ୍ତା ଏଇଟା ଆମର ସୋନପୁର ରୋଡ଼ ହେ, ପୁରା ସୋନପୁର ଆଉ ସମ୍ବଲପୁରକେ ପୁରା ଯୋଡ଼ୁଛେ। ପୁରା ଅସୁବିଧା ହଉଛେ ଲୋକମାନଙ୍କୁ। ଆଉ ଏଇଟା ତଲିତୁଲା ଏରିଆ ଆମର, ଏଇଟା ତଲିଚଲା ଏରିଆ ହେ। ଆମର ଲୋକମାନଙ୍କୁ ଏଛିନି ବି ପାନି ଘରକେ ବି ପଶିଯିବାର ଡର ଅଛି ଯଦି ବେଶୀ ଗେଟ୍ ଖୋଲିଦେଲା। ଆଉ ବହୁତ ଆମର ଅସୁବିଧା ହଉଛି ଏ ଜାଗାରେ।
ଏଇଟା ସମ୍ବଲପୁରନୁ ସୋନପୁର ରାସ୍ତା। ଏଇଟା ଦେଖୁନ୍, ଜଷ୍ଟ 22ଟା ଗେଟ୍ ଖୋଲିଛେ। 22ଟା ଗେଟ୍ରେ ଏତେ ପୁରା ପାନି ଭରିଗଲାନ। ଆଖର ପାଖର ଲୋକ କେହି ତାର୍ ମାନେ ଯାଇ ଆସି ନାଇଁ ପାରବାର୍। ତାପରେ ଆହୁରି 8ଟା ଗେଟ୍ ଖୋଲବା ବୋଲି କହୁଛନ୍। ବେଲେ ଲୋକ କାଣା ହେବେ? ଯଦି ଏତ୍କି 22ଟା ଗେଟ୍ରେ ଏନ୍ତା ହଉଛେ ବେଲେ ଲୋକ କାଣା ହେବେ?